ସକାଳୁ ସକାଳୁ ଆରମ୍ଭ ହେଲା ଗୋଟେ କପ୍ ଚାରୁ, ଆଉ ଇଏ ପେଟିସ୍, ଆଉ ଇଏ ଆମର ବିସ୍କୁଟ ଚାରିଟା। ତ ସକାଳୁ ସକାଳୁ ଖାଇବା ବ୍ରେକଫାଷ୍ଟ। ତ ମାମା ବନେଇ ଚାଲିଛି ରୁଟି ଆଉ ଆଳୁ ଭଜା। ତ ଆଳୁ ଭଜା ଏଇଠି ବନେଇକି ରଖିଛି। ତ ଇଏ ହେଉଛି ମୋର ବଢ଼ା ହେଇକି ରହିଯାଇଛି। ତ ଚାଲ ଯିବା ଖାଇବା। ଗାଧେଇକି ଆସି ସାରିଲିଣି। ତ ଗାଧେଇକି ଆସିକି କ'ଣ ନା କଲେଜ ଯିବା। କଲେଜ ଯିବା ପାଇଁ ୟୁନିଫର୍ମ ପିନ୍ଧି ଦେଇଛି, ଆଉ ତା ସହିତ ମାମା ବାଢ଼ି ଦେଇଛି ଆଳୁ ଭଜା, ତା ସହିତ ରୁଟି। ଖାଇବା ଆଉ ପେଟକୁ ଯିବ, ଆଉ ତାପରେ ଯିବା କଲେଜ। ଚାଲ ଚାଲ ଚାଲ। ନା, ବର୍ତ୍ତମାନ ଯିବା ଚାଲିଛି କଲେଜ। ତ ଜଲ୍ଦି ଯିବା, କାହିଁକିନା 10:35 ହେଇଗଲାଣି। ଜଲ୍ଦି ଯାଇତେ ପଡ଼ିବ ଭାଇ, ଟାଇମ୍ ବହୁତ ହେଇଗଲାଣି। ସବୁବେଳେ ଡିଲେ କରିକି ମୁଁ ଚାଲିଲି। ହଉ, ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଯିବା। ତ ସାଙ୍ଗମାନେ, ଆମେ ପହଞ୍ଚିଗଲେଣି କଲେଜ ପାଖରେ। ଭାଇ, ଚାଲ ଚାଲ। ମାନେ ମୁଁ ବର୍ତ୍ତମାନ ଅଛି କଲେଜରେ ଅଛି ମୋ ଗୁଲଗୁଲିଆ ସାଙ୍ଗ, ସୁଲସୁଲିଆ ସାଙ୍ଗ ଓମ୍ ପ୍ରକାଶ। ଆଉ ଭାଇଙ୍କର ସବସ୍କ୍ରାଇବର ପୁରା ଧାଇଁ ଧାଇଁ କରିକି ବଢୁଛି, ଧାଇଁ ଧାଇଁ କରିକି। ତ ୟାଙ୍କ ପାଖରୁ ଟିକେ
ମୋ ଚ୍ୟାନେଲ ଦେଖ। ନାଇଁ ନା, ମୋ ଚ୍ୟାନେଲ ଦେଖ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଚ୍ୟାନେଲ ଦେଖନ୍ତୁ।
ଉଲ୍ଟା ପାଲ୍ଟା ଦେଖାଯାଉଛି।
ଉଲ୍ଟା ଦେଖା ହବ ଜାଣି ଶୁଣିକି।
ତମେ ଏଠି ଦେଖ।
ତ ଭାଇ, ତମେ ତ ଟିକେ ଦେଖାଅ ଚ୍ୟାନେଲ କାଇଁ?
ମୋ ଚ୍ୟାନେଲ ନାହିଁ, ମୋ ମୋବାଇଲ ବନ୍ଦ ହେଇଗଲାଣି।
ମୋ ବନ୍ଦ ହେଇଗଲାଣି, ଅନ୍ କର।
ଲାଇଟଟା ବନ୍ଦ କଲେ ସିନା ଦେଖାଅ।
ନା, ମୋର କିଛି ଅସୁବିଧା ନାହିଁ, ପୁରା ଫୋକସ୍ କର।
ଗୋଟେ ଫଟୋଟା, ତୋ ଫଟୋଟା।
ବାସ୍ ହେଇଗଲା। ଭାଇ, ସେଇଭଳିଆ ପୋଜ ଦେ।
ଥମ୍ବନେଲ ଲଗେଇବୁନି?
ସେଇଟା ପକେଇଦେବି।
ଥମ୍ବନେଲ ପକେଇବୁନି?
ଚାଲ।
ଆଉ ଗୋଟେ ଛୋଟ ବୋତଲ ଆସୁନୁ।
ଛୋଟ ବୋତଲ ମିଳିଲାନି ବା, ଏତିକି ବଡ ମିଳିଲା।
ମତେ ମୋ ଭିଡିଓ କରୁଛୁ?
କା ଭିଡିଓ କରୁଛି?
ମୋ ଭିଡିଓ ଏଟା ବାହାରନି କଣ? ମୁଁ ବାହାର କରିଦେଲି ବାହାର।
ତୁ ବାହାର, ଏ ତୁ ବୋତଲ ଗୋଟେ କାଢି ପାରୁନି। ତ ସାଙ୍ଗମାନେ ଦେଖନ୍ତୁ, ଏବେ କାଢିଲୁ, ଏଇ ବାହାରିଲା। ଏଇ କଣ ବେ?
ବାହାରନି ଭାଇ।
ବାହାରନି?
ନା।
ଏ ହେ।
ଏ ବାହାରନି କଣ? ଏ ପାଣିଟା କଣ ସାଲାଇନ୍ ପାଣି ଭଳିଆ ଲାଗୁଛି।
ସାଲାଇନ୍ ଟିକେ ମିଶେଇ ଦେଇଥିଲି ନା, ସେଇଥିପାଇଁ ଲାଗିଥିବ। ହେଲା, ସାଲାଇନ୍ ପାଣି ମିଶେଇ ଦେଇଥିଲି।
ତୁ ଆଜି ମତେ ଭାଇରାଲ କରିବା ଚକ୍କରରେ ରହିଛୁ।
ହୁଁ।
କରିଦଉନୁ ମୋ ସାଇଡ୍ରେ, ମୋ ୟୁଟ୍ୟୁବ ଚ୍ୟାନେଲ ମାରି ସ୍କ୍ରିନ୍ ମାରି ପଠେଇଦେମି, ଚ୍ୟାନେଲଟା ଲଗେଇଦବୁ।
ହଁ ହଁ, ତୋ ଚ୍ୟାନେଲ ଖାଲି ଭାଇରାଲ କରିବି ଆଉ। ହଁ, ଏଇଠି ଥିବୁ, ଏଇଠି ଥା, ଏଇ ସାଇଡରେ।
ଲଗେଇଦବୁ। ଉପରେ ଗୀତ ଗାଉଛନ୍ତି, ଦେଖ।
ହଁ, ଚାଲ ଚାଲ। ରାଜେଶ ଭାଇ, କ୍ୟା କର ରହେ ହୋ? ଏ ଠାକୁରଙ୍କୁ ଧରିକି ବୁଲିଲେ। ଜଗନ୍ନାଥ, ବଳଭଦ୍ର, ମାନେ ଠାକୁରଙ୍କୁ ଗୋଟେ ଆସ୍ଥାନ ଦେଇ ପାରିଲାନି।
ଆସ୍ଥାନ ରହିଛି ଦେଖ ଆମର ଏଇଠି।
ହେ ପ୍ରଭୁ। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ରିଏଲମିର ଏଇଟା ମଧ୍ୟ ହେଉଛି ରିଏଲମି P3X। ତ ୟାର ବିଟା ଅପଡେଟ୍ ଆସିଯାଇଛି। ତ ଏଇ ମୋର ଆଣ୍ଡ୍ରଏଡ଼ 16ର ଅପଡେଟ୍ ଆସିଗଲା। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଇଏ ହେଉଛି ରିଏଲମି UI 6.0। ତ ମୋର ରିଏଲମିର 7.0ଟା ଆସିଗଲା ବିଟା ଅପଡେଟ୍। ତ ୟାକୁ ଅପଡେଟ୍ ମାରିଦେବା, କ'ଣ ଆସୁଛି। ତ ମୋତେ ମିଳିଯିବ କ'ଣ ଫ୍ଲୋଟିଂ ୱିଣ୍ଡୋ, ଇଏ ସବୁ ଗୋଟେ ବଢ଼ିଆ ଟାଇପ୍ର ଅଛି, ସିନେମାଟିକ୍ ଲୁକ୍ ଟାଇପ୍ର। ଆଉ ଖାସ କରି ଆଇଫୋନ୍ର ଯେମିତି ଗ୍ଲାସ୍ ଟାଇପ୍ର ଯେଉଁ ଏଇଟା ଲିକ୍ୱିଡ଼ ଟାଇପ୍ର ଏସବୁ ଅପଡେଟ୍ଟା ପୁରା ବଢ଼ିଆ ଅଛି। ଆଉ ଏଇଟା ଟୋଟାଲ୍ ଚେଞ୍ଜ ହେଇଯିବ। ତ ଆପଣମାନଙ୍କୁ ଦେଖେଇ ଦେଉଛି କି ଏଇ ହେଉଛି ଆମର ସିଷ୍ଟମଟା। ଇଏ ନର୍ମାଲ୍ ଦେଖାଯାଉଛି, ଟୋଟାଲ୍ ପୁରା ବଢ଼ିଆ ଦେଖାହେବ। ଆପଣମାନଙ୍କୁ ମୁଁ ଅପଡେଟ୍ କରିକି ଆପଣମାନଙ୍କୁ ଦେଖେଇବି। ହାଏ ବ୍ରୋ, ଲେମ୍ବୋ, ଯିବୁ କୁଆଡ଼େ?
ପାଣି ପିଇଲୁ।
ପାଣି ପିଇଲୁ। लेम्बो जी क्या कर रहे हैं?
ପଛ ଆଡୁ କଣ ଭିଡିଓ?
ସାଙ୍ଗମାନେ, ଆଜି କଲେଜର କ୍ଲାସ୍ ସରିଲା, ଦିଟା ତିନିଟା କ୍ଲାସ୍ କରିଦେଲୁ।
ଏଇ କଣ
ଆଉ
ତଟା କ୍ଲାସ୍ କରୁଛୁ ନା ଗୋଟେ କ୍ଲାସ୍ ହେଇନି?
ମୂଳରୁ ଗୋଟେ କ୍ଲାସ୍।
ଆସିନି, ତୁ ଆସିନୁ ବୋଲି ତୋର ଗୋଟେ କ୍ଲାସ୍।
15 ମିନିଟ୍ ଗୋଟେ କ୍ଲାସ୍ କରିଦେଇଛି, କହିଲେ ମୁଁ 15ଟା କ୍ଲାସ୍ କରିଦେଇଛି।
ହଁ, 15ଟା କ୍ଲାସ୍ କରିଦେଇଛି। ଆଉ ତ ସାଙ୍ଗମାନେ, ଇଏ ଆମ ଓମ୍ ପ୍ରକାଶ କ'ଣ କହିବାକୁ ଚାହୁଁଛି, ତ ତା ପାଖରୁ ଟିକେ ବକ୍ତବ୍ୟ ନେବା।
ବକ୍ତବ୍ୟ ନବ ଏହା କି ଯେ ଆମ କୋଣାର୍କ ମନ୍ଦିର ଆଗକୁ ଦେଖା, କୋଣାର୍କ ମନ୍ଦିର ଗେଟ୍।
ହଁ, ଏଇ ଆମ କୋଣାର୍କ ମନ୍ଦିର ଗେଟ୍।
ଚରମ୍ପା କଲେ ଏଇଟା ନା, ଏଇଟା ଓଭର ବ୍ରିଜ, ଏଇଟା ହେଲା ଆମ ମହାନଦୀ ପୋଲ।
ମହାନଦୀ ପୁଲ, ଆଚ୍ଛା।
ମହାନଦୀ ପୋଲ।
ତ ସାଙ୍ଗମାନେ, ଏଇଟା ମହାନଦୀ ପୁଲ, ଦେଖି ନିଅନ୍ତୁ, କେବେ ଦେଖିନଥିବେ। ଓମ୍ ଭାଇ କହୁଛନ୍ତି।
ଦେଖିନି।
ଏଇ ଭାଇ ବା। ତ ସାଙ୍ଗମାନେ, ମୁଁ କଲେଜରୁ ଆସି ସାରିଲିଣି ଆଉ ମାମା କ'ଣ କରୁଛି ଟିକେ ଦେଖିନେବା ଚାଲନ୍ତୁ। କ'ଣ କରୁଛି ମାମା ପଚାରିଦେବା। ମାମା, କି କ'ଣଟା?
ଏ ବାଇଗଣ ଟିକେ ଇଏ ହେଇଯାଇଥିଲା ନା, ତାକୁ ଏଇ ଟିକେ ଛାଣି ଦଉଛି।
ତ ବାଇଗଣ ଫାଳି ଭଜା।
ଥାଳି ନୁହେଁ।
ବେସନ ପକୁଡ଼ି କରିଛି। ଓ, ପକୁଡ଼ି ଖାଇତେ ଯୋଉ ମଜା ଲାଗିବ।
ଖାଇବୁ?
ହୁଁ, 4:30 ବେଳେ ଟ୍ୟୁସନ୍ ଅଛି। ଭାତ, ଡାଲି ଆଉ ଇଏ ହେଉଛି ବନ୍ଧାକୋବି ଆଳୁ ଭଜା ଆଉ ଇଏ ହେଉଛି ବାଇଗଣ ହେଉଛି ପକୁଡ଼ି ଭଜା, ଏଇସବୁ ଅଛି। ଆଉ ଇଏ ହେଉଛି ଆମ୍ବୁଲ ଦଳା। ଓହୋ, ଏଇଟା ବଢ଼ିଆ ଦେଖାଯାଉଛି। ଆଉ ଇଏ ହେଉଛି ଟମାଟୋ ଚଟଣି। ଓହ, ବେଷ୍ଟ ଲେଭେଲର ଖାଇବା ହେଇଛି। ତ ଖାଇସାରିକି ଆପଣମାନଙ୍କ ସହିତ କଥା ହେବା, ଆଉ କ'ଣ ହେବ କ'ଣ ନାହିଁ ଦେଖିବା। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି ଘରକୁ, କାହିଁକିନା ମୋ ଟ୍ୟୁସନ୍ ସରିଗଲା। ଟ୍ୟୁସନ୍ ସରିକି ଏବେ ଘରକୁ ଯାଉଛି ଆଉ ବାପାଙ୍କର ମେଡ଼ିସିନ ନେଇକି ଗଲି। ଆଉ ବର୍ତ୍ତମାନ ତ ଅଛି ଆମର କେଉଁଠି, ଗାନ୍ଧୀ ପଡ଼ିଆ ପାଖରେ। ତ ଆପଣମାନଙ୍କୁ ଦେଖାଉଛି, ଏଇ ଦେଖନ୍ତୁ ଗାନ୍ଧୀ ପଡ଼ିଆ। ତ ଇଏ ହେଉଛି ଶିଶୁ ମନ୍ଦିର, ପୁରୁଣା ଶିଶୁ ମନ୍ଦିର। ତ ଆମେ ବର୍ତ୍ତମାନ ଅଛନ୍ତି ରାଜଘାଟ ବ୍ରିଜ ପାଖରେ। ତ ଆମେ ଏ ବର୍ତ୍ତମାନ ଚଢ଼ାଣି ଚଢ଼ିବା। ଓହୋ। ହାଇ ରୋଡ଼ରେ ଯଦି ଥିବ ତ ଯଦି ଅରେଞ୍ଜ ଲାଇଟ୍ ପଡ଼ୁଥିବ, ସେଇଟାର ଯେଉଁ ଭ୍ୟୁ ଲାଗୁଥିବ, ଓ ଆଉ କେଉଁଟାର ଭ୍ୟୁ ବି ମଜା ଲାଗିବନି। ଦେଖାଉଛି ଆପଣମାନଙ୍କୁ, ପୁରା ବଢ଼ିଆ ଦେଖାଯାଉଛି ଭ୍ୟୁଟା। ତ ଅସମ୍ ୟାର, ବ୍ୟୁଟିଫୁଲ୍। ହ୍ୟାଲୋ ଗାଇଜ୍, ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ହଁ, ତ ଟିକେ ଚୁଟି ପଡ଼ିଗଲାଣି ଆଉ ଶୀତ ଦିନ ଯେହେତୁ ଚୁଟିଟା ଅଡ଼ୁଆ ଅଡ଼ୁଆ ଲାଗୁଛି। ଚୁଟି ଅଡ଼ୁଆ ଲାଗେ ନା, କୁଣ୍ଡେଇ ହେଉଛି ପ୍ରବଳ। କୁଣ୍ଡେଇ ତ ମୁଣ୍ଡ ଧୋଇତେ ଇଚ୍ଛା ହେଉନି ଜମା, ସତ କଥା। ଆଉ ଗୋଟେ କଥା ଯେ ଆଜି ଚୁଟି କାଟିବାକୁ ଯିବା। ଟାଇମ୍ ହେଇଗଲାଣି ପାଖାପାଖି କେତେଟା, 11ଟା ହେଇତେ ବସିଗଲାଣି। ତ ଯିବା, ଚୁଟି କାଟିଦେବା। ଆଉ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖାହେବା। ଚାଲନ୍ତୁ, ଚୁଟି କାଟିବାର ଭିଡ଼ିଓ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ତ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ, ହଁ ମାନୁଛି ଏଥର ଟିକେ ଛୋଟ ହେଇଯାଇଛି। ତ ଯଦି ଆପଣମାନଙ୍କୁ ଚ୍ୟାନେଲ୍ ଟିକେ ଭଲ ଲାଗେ ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ଆଉ ଯେତେ ମୋ ପାଖରେ ଯେଉଁ ବି ଏଫର୍ଟ ହେଉଛି, ଯେତିକି ଫାଙ୍କା ଟାଇମ୍ ହେଉଛି, ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ତ ଆପଣମାନଙ୍କୁ ଭଲ ପାଇବା ଯୋଗୁଁ ମୋର 207ରୁ 208 ହେବାକୁ ଯାଉଛି। ତ 210 ସବସ୍କ୍ରାଇବର ତ ହେଇଗଲେଣି, ବହୁତ ଖୁସି ଲାଗୁଛି ଆପଣମାନଙ୍କ ଭଲ ପାଇବା ଯୋଗୁଁ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବା। ତ ଗୁଡ଼୍ ବାଏ, ବାଏ ବାଏ।